କମ୍ ସମୟ ଭିତରେ ବେଶୀ ଏକ୍ସରସାଇଜ କରିକି କେମିତି ୱେଟ୍ କମାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଅଧିକ ମସଲ୍ସ ମାସ୍ ବଢ଼ିବ, ହାର୍ଟକୁ ରକ୍ତ ସଞ୍ଚାଳନ ସେତିକି ଅଧିକା କରିବା ପାଇଁ ପଡ଼ିବ। ଆମ ବଡ଼ି କେତେ ଏକ୍ସରସାଇଜ କରିପାରିବ, ସେ ବିଷୟରେ ଆମେ ସଚେତନ ହେବା ଦରକାର। ସେମାନେ କ'ଣ ବହୁତ ଅଧିକା ଏକ୍ସରସାଇଜ କଲେ ହାର୍ଟ ବି ତାର ଏକ୍ସରସାଇଜ, ଯେତେ ଅଧିକ ମସଲ୍ସ ମାସ୍ ବଢ଼ିବ, ହାର୍ଟକୁ ରକ୍ତ ସଞ୍ଚାଳନ ସେତିକି ଅଧିକା କରିବା ପାଇଁ ପଡ଼ିବ। ଆମର ହାର୍ଟ ସେତିକି ଅଧିକ କରି ନ ପାରିବ, ତାହେଲେ ହାର୍ଟ ଆଟାକ୍ ସମ୍ଭାବନା ଅଛି। ଏବଂ କାରଣ ଦେଖାହେଉଛି ସେ ଅଧିକ ସେମାନଙ୍କର ମଧ୍ୟ ଅଧିକ ଷ୍ଟ୍ରେସ୍ ଲେଭେଲ୍ ରହୁଛି। ସେମାନେ କମ୍ ସମୟ ଭିତରେ ବେଶୀ ଏକ୍ସରସାଇଜ କରିକି କେମିତି ୱେଟ୍ କମାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ଛଡ଼ା କେତେ ଗୁଡ଼ିଏ ଡ୍ରିଙ୍କସ୍ ଯେଉଁଗୁଡ଼ାକ ଅଛି, ଅଧିକ ପରିମାଣରେ କେଫିନ୍ ବା ନିକୋଟିନ୍ ରହୁଛି, ସେଗୁଡ଼ିକ ମଧ୍ୟ କ୍ଷତି କରୁଛି, ବା ଏନର୍ଜି ଡ୍ରିଙ୍କସ୍ ପର୍ଟିକୁଲାରଲି ଏଗୁଡ଼ିକ ମଧ୍ୟ କ୍ଷତି କରୁଛି। ଶୁଣନ୍ତୁ, ଆପଣ ନ୍ୟାଚୁରାଲ୍ ପ୍ରୋଟିନ୍ ୟୁଜ୍ କରିବେ, ନଟ୍ ଯେଉଁ ପ୍ରୋସେସ୍ଡ ଫୁଡ଼୍ ଯେଉଁଥିରେ ପ୍ରୋଟିନ୍ ସେ ପ୍ରୋଟିନ୍ ଡ୍ରିଙ୍କସ୍ ସେଗୁଡ଼ିକ ୟୁଜ୍ କରିବେ। ଫାଷ୍ଟ ଫୁଡ଼୍ ଖାଇବେ ନାହିଁ, ନର୍ମାଲ ଫୁଡ଼୍ ମଧ୍ୟ ଖାଇଲେ ଠିକ୍ ହେବ। ତ ମୁଁ କହିବା କଥା, ଯେଉଁ ପ୍ରୋଟିନ୍ କଥା କହିଲି, ପ୍ରୋଟିନ୍ ଦେଖନ୍ତୁ, ଆପଣଙ୍କର ଭେଜିଟେବୁଲ୍ ପ୍ରୋଟିନ୍ ଏ ଭଲ। ଯଦି ଆନିମାଲ୍ ପ୍ରୋଟିନ୍ ହେଲା, ଆନିମାଲ୍ ଏଗ୍ ପ୍ରୋଟିନ୍ ସବୁଠାରୁ ଭଲ। ଏଗ୍ ୟେଲୋ ଖାଇବେ ନାହିଁ, ଏଗ୍ ହ୍ୱାଇଟ୍ ଯେତେ ପରିମାଣରେ ଖାଇପାରିବେ, ଆ ଦ୍ୱାରା ଡେଫିନେଟଲି ଭଲ। ଆଉ ଡେଫିନେଟଲି ସେମାନେ ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଅଧିକ ଏ ଯେଉଁ ଏନର୍ଜି ଡ୍ରିଙ୍କସ୍, ଅଧିକ କେଫିନ୍ ପରିମାଣ ଥିବା ଡ୍ରିଙ୍କସ୍ ଗୁଡ଼ା ଆଭଏଡ଼ କରିବା ଦରକାର।